ଆଶ୍ଚର୍ଯ୍ୟଚକିତ କରିଦେବା ପରି ଖବର ଯେବେ ସୋସିଆଲ ମିଡିଆରେ ଚର୍ଚ୍ଚା ହୁଏ, ସେତେବେଳେ ଆମେ ସମସ୍ତେ ସେହି ଖବରକୁ ନେଇ ଚର୍ଚ୍ଚା କରନ୍ତି। ଚର୍ଚ୍ଚା ସେତେବେଳେ ଅଧିକ ହୁଏ ଯେତେବେଳେ ଖବରର ଗୁରୁତ୍ୱ ବଢ଼ିଯାଏ। ଠିକ୍ ଏମିତି ଖବର ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରୁ। ଧାର ଜିଲ୍ଲାର ପାଡଲିଆ ଅଞ୍ଚଳରେ ଦୀର୍ଘଦିନ ହେବ ଲୋକମାନେ ଯାହାକୁ ପୂଜା କରୁଥିଲେ, ସିଏ ମୂର୍ତ୍ତି ନୁହେଁ ବରଂ ଡାଇନୋସରର ଅଣ୍ଡା ବୋଲି ଜଣାପଡ଼ିବା ପରେ ଖବରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗାଁ ଲୋକେ ବହୁ ବର୍ଷ ହେବ ଏକ ପଥରକୁ ନିଜ କୂଳଦେବତା ଭାବେ ପୂଜା କରି ଆସୁଥିଲେ। ତାହା କୋଟି କୋଟି ବର୍ଷ ପୂର୍ବରୁ ଡାଇନୋସର ଯୁଗର ବୋଲି ଜଣାପଡ଼ିଛି ଓ ଏଠାରେ ପ୍ରାୟ 6.5 କୋଟି ବର୍ଷ ପୂର୍ବରୁ ଡାଇନୋସର ଅଞ୍ଚଳ ଥିଲା। ତେବେ ଏହି ଘଟଣା ପରେ ପ୍ରଶାସନ ସକ୍ରିୟ ହୋଇ ଅଣ୍ଡାର ଯାଞ୍ଚ କରୁଛି। ସ୍ଥାନୀୟ ଡାଇନୋସର ବିଶେଷଜ୍ଞ ବିଶାଲ ବର୍ମା କହିଛନ୍ତି, କିଛି ଦିନ ପୂର୍ବରୁ 3 ଜଣ ବୈଜ୍ଞାନିକଙ୍କ ୱାର୍କସପ୍ ଆୟୋଜିତ ହୋଇଥିଲା। ଏହି ୱାର୍କସପ୍ରେ ବୈଜ୍ଞାନିକ ଡକ୍ଟର ମହେଶ ଠକ୍କର, ଡକ୍ଟର ବିବେକ ଭି କପୁର, ଡକ୍ଟର ଶିଳ୍ପା ଯୋଗ ଦେଇଥିଲେ। ଏମାନେ ମାଣ୍ଡୁସ୍ଥିତ ଡାଇନୋସର ଫସିଲ୍ସ ପାର୍କର ବିକାଶ କାର୍ଯ୍ୟର ତଦାରଖ କରିବା ପାଇଁ ଆସିଥିଲେ। ଏହି ସମୟରେ ବୈଜ୍ଞାନିକମାନେ ଦେଖିଥିଲେ ଯେ ଗାଁ ଲୋକ ପ୍ରାୟ 18 ସେଣ୍ଟିମିଟର ବ୍ୟାସର ଗୋଲ ପଥରକୁ ପୂଜା କରୁଛନ୍ତି। ଜଣେ ଗ୍ରାମବାସୀଙ୍କ କହିବା ଅନୁସାରେ ଗୋଲ ପଥରରେ ତାଙ୍କର କାକର ଭୈରବ ବାସ କରନ୍ତି। ଏହି ଦେବତା ପୁରା ଗାଁ ଉପରେ କୌଣସି ସଙ୍କଟ ଆଣିବାକୁ ଦେବେନି। ଲକ୍ଷ୍ନୌରୁ ଆସିଥିବା ବୈଜ୍ଞାନିକଙ୍କ ଟିମ୍ ଯେତେବେଳେ ଯାଞ୍ଚ କରିଥିଲେ, ଜାଣିବାକୁ ପାଇଥିଲେ ଗୋଲ ପଥର ଆକୃତିର ପଥର କୌଣସି ଭଗବାନ ନୁହେଁ ବରଂ ଡାଇନୋସରର ଅଣ୍ଡା। ଏହାକୁ ଗାଁ ଲୋକ ଦେବତା ବୋଲି ଭାବି ପୂଜା କରୁଥିଲେ। ବିଶେଷଜ୍ଞଙ୍କ ମତରେ ନର୍ମଦା ଘାଟି ଅଞ୍ଚଳରେ ଡାଇନୋସରର ଜୀବାଶ୍ମ ବିଭିନ୍ନ ସ୍ଥାନରେ ଦବି ହୋଇ ରହିଛି। ମାଣ୍ଡୁରେ ଏହି ଉଦ୍ଦେଶ୍ୟରେ ପାର୍କ ତିଆରି କରାଯାଉଛି, ଯାହାଫଳରେ ଜୀବାଶ୍ମକୁ ସଂରକ୍ଷଣ କରିହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।